ଏଣିକି କୁନି କୁନି ପିଲାଙ୍କୁ ଘରେ ବସି ଆଉ କରିବାକୁ ପଡ଼ିବ ନାହିଁ ହୋମୱାର୍କ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି ପାଠ ଆଉ ବୋଝ ହୋଇ ରହିବ ନାହିଁ। କିଛି ଏହି ମର୍ମରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ମାଡ୍ରାସ ହାଇକୋର୍ଟ ଦେଇଛନ୍ତି। ନୋ ହୋମୱାର୍କ ନିୟମକୁ ଲାଗୁ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କୋର୍ଟ। ଦେଖନ୍ତୁ ଏହି ରିପୋର୍ଟ।
କୁନି ପିଲାଙ୍କ ପାଇଁ ପାଠ ହେବ ନାହିଁ ବୋଝ। ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦେଇପାରିବନି ସ୍କୁଲ। କୁନି କୁନି ପିଲାମାନେ ଯେଉଁମାନେ ନୂଆ ନୂଆ ସ୍କୁଲ ଯାଉଛନ୍ତି, ସେମାନଙ୍କ ଉପରେ ଆଉ ରହିବ ନାହିଁ ପାଠର ବୋଝ। ସ୍କୁଲରୁ ଫେରି ଘରେ ଆସି ଛାତ୍ରଛାତ୍ରୀଙ୍କୁ ଆଉ କରିବାକୁ ପଡ଼ିବ ନାହିଁ ପାଠ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ ନୋ ହୋମୱାର୍କ ନିୟମକୁ ଲାଗୁ କରିବାକୁ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ମଡ୍ରାସ ହାଇକୋର୍ଟ। ଆଉ ଏହାକୁ କଡ଼ାକଡ଼ି ଭାବରେ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ସେଇ ଜିନିଷଟା ଯଦି ହୋମୱାର୍କ ନଦେଲେ ଆମର କିଛି ୟୁଜୁଆଲି ଦିଆ ହୁଏନି। ଯଦି ଦିଆହେଲେ ଗୋଟେ ପେଜ୍ ଦିଆଯାଏ, ସୋ that କି ଗୋଟେ ଜାଗାରେ ବସିବା ଅଭ୍ୟାସ କରିବା ପାଇଁ। ଗୋଟେ ଜାଗାରେ ବସିବା ଅଭ୍ୟାସ ଯଦି ଆମେ ଛୋଟବେଳୁ ନ ଶିଖେଇବା, ତାହେଲେ ବଡ଼ ହେଲା ବେଳକୁ ସେମାନେ କେବେ ବି କରିପାରିବେନି। ଆଉ ଯାହା ଅଭ୍ୟାସଟା ଆକ୍ଚୁଆଲି ଯେଉଁ ବି ହ୍ୟାବିଟ୍, ଭଲ ହ୍ୟାବିଟ୍ ଗୁଡ଼ା ପ୍ରାୟ ଛୋଟବେଳୁ ହିଁ ଶିଖେଇଲେ ହିଁ ଶିଖିବା।
ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦର ପାଠ୍ୟକ୍ରମର ବହି ପଢ଼ାଇବାକୁ ଆବେଦନ କରିଥିଲେ ଆଇନଜୀବୀ ଏମ୍ ପୁରୁଷୋତ୍ତମନ। ଆଉ ଏହି ଆବେଦନ ଉପରେ ଶୁଣାଣି କରି ମଡ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏନ୍ କିରିବାକରନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି।
ଅଲ୍ଟିମେଟଲି ସେ କ୍ଲାସ୍ 10th pass କରିବ। 10th ଯେତେବେଳେ ପାସ୍ କରିବ, ସେ ଭଲ ହେଇକିରି ପାସ୍ କରିବା କଥା, ପାଠ ଜାଣିଥିବା କଥା। ଆଉ ତା ପାଇଁ କ୍ଲାସ୍ 1ରୁ, ତା ପୂର୍ବରୁ କେଜିରୁ ହୋମୱାର୍କ ଦେବାଟା ନିହାତି ଅଯୌକ୍ତିକ କଥା। ଆଉ ମାଡ୍ରାସ ହାଇକୋର୍ଟ ଯାହା କହିଛି, ସେଟା NCERT ଆଗରୁ କହିସାରିଛି, ଆଉ ତାକୁ ଖାଲି ଇମ୍ପ୍ଲିମେଣ୍ଟ କରିବା କଥା। CBSE ଏବେ ତାର ଦାୟିତ୍ୱ ନେଇକି ସେଟା ଇମ୍ପ୍ଲିମେଣ୍ଟ କରିବା କଥା। ଫଳରେ ହିଁ ସେ ପିଲାଙ୍କର ସ୍କୁଲ ପ୍ରତି ଯେଉଁ ଆଗ୍ରହ, ଆମେ ଭାବନ୍ତି ଯେ ହୋମୱାର୍କ ଦେଇଦେଲେ ପିଲା ବହୁତ ପାଠ ଜାଣିଯିବ, କିନ୍ତୁ ସେ ପାଠ ପ୍ରତି ବିଚ୍ୟୁତ ହେଇଯିବ।
ପିଲାଙ୍କ ମନସ୍ତତ୍ତ୍ୱ ଏବଂ ପାଠ ପ୍ରତି କୁନି ପିଲାଙ୍କ ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ମାନ୍ୟବର କୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆଉ ବଡ଼ କଥା ହେଉଛି, ଏ ସମ୍ପର୍କିତ ନିର୍ଦ୍ଦେଶନାମାକୁ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ ମଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।